ସୁନାରେ ପ୍ରସ୍ତୁତ କରାଯାଉଥିବା ଧନୁକୁ ଅଯୋଧ୍ୟାର ରାମ ମନ୍ଦିରକୁ ପଠାଇବା ପ୍ରସ୍ତୁତି ଆରମ୍ଭ ହୋଇଛି। ଏ ସମ୍ପର୍କରେ ସନାତନ ଜାଗରଣ ସୂଚନା ଦେଇ କହିଛନ୍ତି ଯେ ଅଯୋଧ୍ୟା ରାମ ମନ୍ଦିରର ମହାସଚିବ ଶ୍ରୀ ଚମ୍ପତ ରାୟଙ୍କ ଅନୁମତି କ୍ରମେ ଏହି ବିଶିଷ୍ଟ ହୋଇଛି। ସମ୍ପ୍ରତି ଏହା କାର୍ଯ୍ୟକ୍ରମ ସମାପନ କରାଯିବ। ଏହି ଧନୁର ଲମ୍ବ 8 ଫୁଟ ଓ 3.5 ଫୁଟ ଚଉଡ଼ା ତାମିଲନାଡୁର କାଞ୍ଚିପୁରମର 40 ଜଣ ମହିଳା ବ୍ୟବହୃତ ହୋଇଛନ୍ତି। ଆସନ୍ତା ଜାନୁଆରୀ ମାସ 20 ତାରିଖରେ ପୁରୀରୁ ଏକ ଶୋଭାଯାତ୍ରା ଆରମ୍ଭ ହୋଇ 22 ତାରିଖ ଦିନ ଅଯୋଧ୍ୟାର ରାମମନି ଦିବସରେ ପହଞ୍ଚିବ। ଏହି ଧନୁଷ ତିଆରିରେ ପ୍ରାୟ 6ରୁ 8 କେଜି ମନ୍ଦିରର ପ୍ରତିଷ୍ଠା ବ୍ୟବହାର କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ମଧ୍ୟରେ ସୁନା ସହିତ ଏହି ଧନୁଷରେ ବୀର ଶୌର୍ଯ୍ୟ ପ୍ରାପ୍ତ ହୋଇ ଶହୀଦମାନଙ୍କ ନାମ ଖୋଦାଇ କରାଯିବ। ଏହି କାର୍ଯ୍ୟ ସମାପନ ପରେ ଧନୁଷକୁ ପ୍ରତିଟି ଜିଲ୍ଲାର ପ୍ରମୁଖ ସ୍କୁଲ ଓ କଲେଜ ପରିକ୍ରମା କରି ସମାଜରେ ଯେଉଁମାନେ ପ୍ରକୃତ ବୀର, ସେମାନଙ୍କ ସମ୍ପର୍କରେ ଅବଗତ କରାଯାଇ ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରର ମହାସଚିବ ଶ୍ରୀ ଚମ୍ପତ ରାୟଙ୍କୁ ଅର୍ପଣ କରାଯିବ। ସେହିପରି ଅପରେସନ ସିନ୍ଦୁରର ସଫଳତା ଶ୍ରୀ ଜଗନ୍ନାଥଙ୍କ ଭୂମି ତରଫରୁ ବୀର ଯବାନଙ୍କୁ ଏହା ଉତ୍ସର୍ଗୀକୃତ କରାଯିବା ସହିତ ତା ପାଇଁ କାର୍ଗିଲରୁ ପେହେଲଗାଁଓ ପର୍ଯ୍ୟନ୍ତ ସମସ୍ତ ଶହୀଦ ଯବାନଙ୍କ ପରିବାରକୁ କାର୍ଯ୍ୟକ୍ରମରେ ସାମିଲ କରାଯିବାର ଲକ୍ଷ୍ୟ ରଖାଯାଇଛି।
ଏଇଟା ଓଡ଼ିଶା ତରଫରୁ ଯାଉଛି। ଅପରେସନ୍ ସିନ୍ଦୁର ଯେଉଁ ଆମେ ସକ୍ସେସଫୁଲି ଆକମ୍ପ୍ଲିସ୍ କଲୁ, ଆମର ସୈନ୍ୟମାନେ ଯେମିତି ଶତ୍ରୁ ଦେଶରେ ପଶିକି ଆମର ଯେମିତି ମା ଆଉ ଭଉଣୀମାନଙ୍କ ଯେଉଁମାନେ ସିନ୍ଦୁର ଲିଭିଥିଲା, ତାଙ୍କର ଯେମିତି ରିଭେଞ୍ଜ ନେଇଛନ୍ତି, ତାଙ୍କୁ ଡେଡିକେଟ୍ କରିକି ଆମେ ସୁନାର ଧନୁଷଟି ଶ୍ରୀରାମଙ୍କ ପ୍ରତିଷ୍ଠା ଦିବସରେ ଜଗନ୍ନାଥ ଧାମରୁ ଆମେ ଅଯୋଧ୍ୟା ଭୂମିକୁ ପଠାଉଛୁ। ଦେଖନ୍ତୁ, ଏବେ ତକ ତ ଆମେ କଣ୍ଟ୍ରିବ୍ୟୁସନ୍ ପାଇଁ କାହାକୁ କହିନଥିଲୁ। ଆଜି ପ୍ରେସ୍ ମିଟ୍ ମାଧ୍ୟମରେ ଆମେ ସମସ୍ତଙ୍କୁ କହୁଛୁ। ଆମେ 1 କେଜି ସୁନା ଆମେ ଅଲରେଡ଼ି ତା ଭିତରେ ଲଗେଇ ସାରିଛୁ। ଆଉ ସମସ୍ତଙ୍କର 1 1 ମିଲିଗ୍ରାମ ମିନିମମ୍ର କଣ୍ଟ୍ରିବ୍ୟୁସନ୍ ରହୁ, ସୋ that କି ଆମେ ସମସ୍ତେ ମିଶିକି ଓଡ଼ିଶା ଯେମିତି ରିପ୍ରେଜେଣ୍ଟ ହେବ ଆଉ ଭଲ ଜିନିଷଟା ଯେମିତି ଶ୍ରୀରାମଙ୍କ ପାଖକୁ ଯିବ, ସେଇଟା ଆମର ଆପଣଙ୍କ ମାଧ୍ୟମରେ ରହିବ। ଦେଖନ୍ତୁ, ଓଡ଼ିଶାରେ ଜାନୁଆରୀ, ଓଡ଼ିଶାରୁ ଆମର ଜାନୁଆରୀ 20ରେ ବାହାରିବ ଏଠୁ ଆଉ 22 ତାରିଖରେ ପ୍ରତିଷ୍ଠା ଦିବସରେ ସେଠି ପହଞ୍ଚିବ। ତା ପୂର୍ବରୁ ଆମର ଚେଷ୍ଟା ରହିଛି କି ଡିସେମ୍ବର 20 ସୁଦ୍ଧା ସିଏ ଆମେ ଓଡ଼ିଶାକୁ ଆଣିକି ପ୍ରତିଟି ସ୍କୁଲ ଆଉ କଲେଜ, ପ୍ରତିଟି ଡିଷ୍ଟ୍ରିକ୍ଟ ଆମେ ବୁଲେଇବା। ତ ସମସ୍ତେ ସ୍କୁଲ କଲେଜରେ ପିଲାମାନେ ଜାଣନ୍ତୁ କି ଆମର ହିରୋସ୍ କେଉଁମାନେ ଅଛନ୍ତି, ଆମକୁ କେଉଁମାନେ ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ଆଉ ସେମାନେ ବି ବଡ଼ ହେଇକି ସେମାନେ ସେମାନଙ୍କ ଭଳିଆ ବନିବା ପାଇଁ ଆମେ ଗୋଟେ ବାର୍ତ୍ତା ନେଇକି ଏଇଟା ସବୁ ସ୍କୁଲ ଆଉ କଲେଜରେ ବୁଲେଇବୁ।
ଆମେ ଚେଷ୍ଟା କରୁଛୁ ଏଇଟା ଏଇ ଧନୁଷ ଯେଉଁ କରୁଛୁ, ଆମେ ଧନୁଷ କରିକି ଆମେ ପୁରା ୱାର୍ଲଡ଼ରେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବାକୁ ଚାହୁଁଛୁ। ପ୍ରଭୁ ଶ୍ରୀ ରାମଙ୍କ ନାମକୁ ଆମେ ପୁରା ୱାର୍ଲଡ଼ରେ ଚାହୁଁଛୁ ଆମେ ଲୋକ ଜାଣନ୍ତୁ। ସେଥିପାଇଁ ଆମେ ଦୁବାଇରୁ ବି, ଶ୍ରୀଲଙ୍କାରୁ ବି, ମଲ୍ଟିପଲ୍ କଣ୍ଟ୍ରିଜ୍ରୁ ଆମେ ଲୋକଙ୍କୁ ଏଇଠି ଯୋଡ଼ୁଛୁ। ଆଉ ସେମାନେ ବି ଆମକୁ ଆଶ୍ୱାସନା ଦେଇଛନ୍ତି କି ସେମାନେ ଆମକୁ ଗୋଲ୍ଡ ବି ଡୋନେଟ୍ କରିବେ। ତ ଏଇଟା ଆମ ପାଇଁ ବହୁତ ବଡ଼ କଥା। ତ ଆମେ ଚାହୁଁଛୁ କି ମ୍ୟାକ୍ସିମମ୍ ୟୁଥ୍ ଆମ ସହିତ ଯୋଡ଼ନ୍ତୁ, ସନାତନ ଧର୍ମର ଯେତିକି ଲୋକ ଅଛନ୍ତି ଯୋଡ଼ନ୍ତୁ। କେବଳ ସନାତନ ନାହିଁ, ଅନ୍ୟ ଧର୍ମ ବି ଯୋଡ଼ନ୍ତୁ, କିନ୍ତୁ ସନାତନ ମାନେ ନିଶ୍ଚିନ୍ତ ଏଇଠି ଆଗକୁ ଆସିବା କଥା, କାହିଁକି ଏଇଟା ଆମ ପ୍ରଭୁ ଶ୍ରୀରାମଙ୍କ ପାଇଁ ଆମେ ଏଇ ଜିନିଷଟି କରୁଛୁ। ଏଇଟା ଆମର ଅଫିସିଆଲ ଅଛି ନମ୍ବର, ଅଫିସିଆଲି ଯେଉଁ ଆକାଉଣ୍ଟରେ ଅଛି, ଯିଏ ବନଉଛନ୍ତି ଧନୁଷ କାଞ୍ଚିପୁରମରେ, ସେ ଡାଇରେକ୍ଟ ତାଙ୍କୁ ଦେବେ। ୱେବସାଇଟ୍ ଆଡ୍ରେସ୍ ଆପଣଙ୍କୁ ଆମେ ଡିଟେଲ୍ସ ଦେଇଦେଉଛୁ, ଆପଣ ସ୍କ୍ରିନ୍ରେ ଚଲାଇଦେବେ।
କଟକରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।